19 ସାଧାରଣ ନିର୍ବାଚନରେ ଓଡ଼ିଶାରେ କର୍ଣ୍ଣାଟକ ଭଳି ସ୍ଥିତି ହେଲେ କ'ଣ ହେବ? ଯଦି ଝୁଲା ବିଧାନସଭା ହୁଏ ତେବେ କଂଗ୍ରେସ ଓ ବିଜେଡି ମଧ୍ୟରେ ମେଣ୍ଟ ହେବ ବୋଲି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ କଂଗ୍ରେସ ଓ ବିଜେପି ବିରୋଧୀ ଦଳମାନଙ୍କ ମନୋଭାବ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ବିଜେଡି କହିଛି। ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ବିଜେପି କହିଛି ଯେ କଂଗ୍ରେସ ବିଜେଡିର ଆଶାବାଡ଼ି ସାଜିଥିବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଭକ୍ତଙ୍କ ମନ୍ତବ୍ୟ ତାକୁ ପ୍ରମାଣିତ କରୁଛି।
19 ସାଧାରଣ ନିର୍ବାଚନରେ ଓଡ଼ିଶାରେ କର୍ଣ୍ଣାଟକ ଭଳି ତ୍ରିଶଙ୍କୁ ଅବସ୍ଥା ସୃଷ୍ଟି ହେଲେ କ'ଣ ହେବ ରାଜନୈତିକ ସମ୍ଭାବନା, କେଉଁ ଦଳ କାହା ସହିତ ହାତ ମିଳାଇବ, ଏନେଇ ଏବେଠାରୁ ଅଙ୍କ କଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଭକ୍ତ କହିଛନ୍ତି, ସେଭଳି ସ୍ଥିତିରେ କଂଗ୍ରେସ ବିଜେଡି ମଧ୍ୟରେ ମେଣ୍ଟ ସମ୍ଭାବନା ଯଥେଷ୍ଟ ଅଧିକ। ଧର୍ମନିରପେକ୍ଷ ଦଳ ଭାବରେ ବିଜେଡି ବିଜେପି ସହ ନୁହେଁ କଂଗ୍ରେସ ସହ ଯିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଭକ୍ତ। ଆଉ ପାଦେ ଆଗକୁ ଯାଇ ସେ କହିଛନ୍ତି, କଂଗ୍ରେସ ଯଦି 50ରୁ ଅଧିକ ସିଟ୍ ଜିତିବାରେ ସଫଳ ହୁଏ ତେବେ ନିରଞ୍ଜନ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଭକ୍ତ ଆଜି ନିଜ କଥାକୁ ସାମାନ୍ୟ ବୁଲାଇଛନ୍ତି। ଏପଟେ ବିଜେଡି ଓ ବିଜେପି ନେତା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଆଶା କରୁଛୁ ଓଡ଼ିଶାରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ହେବ। ଯଦି ନିର୍ବାଚନ ପରେ ଯଦି ସେ ପରିସ୍ଥିତି ସୃଷ୍ଟି ହୁଏ ନାହିଁ, ତାହେଲେ ସମଭାବାପନ୍ନ ଦଳମାନଙ୍କର ସହିତ କ'ଣ ନିଷ୍ପତ୍ତି ହେବ ସେଇ ସମୟ ହିଁ କହିବ। ସେଇ ସମୟରେ ଆମେ ସମୟ ଅନୁରୂପୀ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବୁ।
ଓଡ଼ିଶା ସଂକ୍ରାନ୍ତରେ କଂଗ୍ରେସର ମନୋଭାବ ବା ବିରୋଧୀ ଦଳ ବିଜେପି ବିରୋଧୀ ଦଳ ଯେଉଁଗୁଡ଼ିକ ଅଛନ୍ତି ସେମାନଙ୍କର ମନୋଭାବ ଉପରେ ବିଜୁ ଜନତା ଦଳ ସତର୍କ ଦୃଷ୍ଟି ରଖିଛି ଏବଂ ସାମଗ୍ରିକ ଭାବରେ ନିର୍ବାଚନ ସମୟରେ ସେ ଏକ ତତ୍କାଳିକ ଅବସ୍ଥା ଉପରେ ନିଷ୍ପତ୍ତି ନିଆଯାଏ।
କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ସିଧାସଳଖ ସମ୍ପର୍କ ଅଛି। କଂଗ୍ରେସର ପ୍ରଚାର ପ୍ରସାରର ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ସିଏ ତାକୁ ଅଫିସିଆଲ କରିଦେଲେ। 2019ରେ ସବୁଠାରୁ ଅଧିକ ବିଧାୟକ ଭାବରେ ଭାରତୀୟ ଜନତା ପାର୍ଟି ଆସିବ, କଂଗ୍ରେସ ସ୍ପଷ୍ଟ କରିଦେଲା।
ଏପଟେ ରାଜ୍ୟରେ ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଭିତରେ ବାଣ ଛାଡ଼ିଛନ୍ତି ବରିଷ୍ଠ ରାଜନେତା ଦାମ ରାଉତ। ବିଜେପି ବିଜେଡିକୁ ଭାଙ୍ଗିବାକୁ ଚାହୁଁଛି ଓ ସାଧାରଣ ନିର୍ବାଚନର ଯଥେଷ୍ଟ ପୂର୍ବରୁ 40ରୁ 50 ବିଜେଡି ବିଧାୟକଙ୍କୁ ଅଗ୍ରିମ ଅର୍ଥ ଦେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ନିର୍ବାଚନରେ ଜିତିଲା ପରେ ସେମାନଙ୍କ ସମର୍ଥନ ପାଇବା ଲାଗି ବିଜେପି ଯେଉଁ ଷ୍ଟ୍ରାଟେଜି କରୁଛି ତାହା କାମ ଦେବ ନାହିଁ ବୋଲି ଦାମ କହିଛନ୍ତି। ବିଜେପି ଦାମଙ୍କ ଅଭିଯୋଗର ଜବାବ ରଖିଛି।
ବିଜେପି ତରଫରୁ ଆଡ଼ଭାନ୍ସ ଦିଆହେଉଛି। ମୁଁ କହିଲି ବୋକା ହେଇଥିଲେ କରିବେ। 40-50 ଜଣଙ୍କୁ ସେ ଟାର୍ଗେଟ୍ କରୁଛନ୍ତି ଯେ ଆସନ୍ତା 19 ମସିହା ବେଳକୁ ସେମାନେ ବିଜେଡ଼ିରୁ ଯଦି ଜିତନ୍ତି ତାହେଲେ ସାଙ୍ଗେ ସାଙ୍ଗେ ଯାଇକରି ବିଜେପିକି ସମର୍ଥନ ଦେବେ। ଏହା ତ ବେଶୀ 40 ଜଣ କ'ଣ ଜିତିବେ? ଗ୍ୟାରେଣ୍ଟି କ'ଣ ଅଛି ସେ ବିଜେଡ଼ି ଟିକଟ ପାଇବେ?
ଯେଉଁମାନଙ୍କ ପାଇଁ କ୍ଷମତା ହେଉଛି ମୁଖ୍ୟ, ସେମାନେ ଭାରି ଚିନ୍ତିତ ହୋଇପଡ଼ିଛନ୍ତି। କାଳେ କ୍ଷମତା ପଳେଇବ କି, ବିଜେପି ସବ ପାୱାରକୁ ପଳେଇ ଆସିବ କି? ଏକଦମ ବିଚଳିତ, ଭୟ ସଞ୍ଚାର ହେଇଛି, ବିଚଳିତ ନୁହଁ, ଭୟ ସଞ୍ଚାର ହେଇଛି।
ଯାଜପୁରରୁ ଗୁଲାମ ଘୋଷ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।